ଜିଏସଟି ଆପଣ ଆଣିଥିଲେ, ଯେତେବେଳେ ତାର ସଂଶୋଧିତ ସଂସ୍କରଣ ଏଠି ଇମ୍ପ୍ଲିମେଣ୍ଟ କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଯେତେବେଳେ ଆଜି 22 ତାରିଖରେ ଆପଣଙ୍କର ଏଠି ଜିଏସଟି ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି, ସେତେବେଳେ ଆପଣ କହିଲେ ଇଏ ଦରଦାମ ହ୍ରାସ କରିବ, ଲୋକଙ୍କର କ୍ରୟ ଶକ୍ତି ବୃଦ୍ଧି କରିବ ଏବଂ ଅଭିବୃଦ୍ଧିରେ ସହାୟକ ହେବ। ତାହେଲେ 2017 ମସିହା ଜୁଲାଇ 1 ତାରିଖରୁ ସେପ୍ଟେମ୍ବର 22, 2025 ପର୍ଯ୍ୟନ୍ତ ଏସବୁ କଥା ହଉନଥିଲା। ଏହା କ'ଣ ସ୍ୱୀକାରୋକ୍ତି ବୋଲି ଆମେ ଧରି ନେବୁ? ଆମ ଦେଶରେ ତେଲକୁ ରିଫାଇନ୍ କରୁଛେ, ଆମେ ଭୁଟାନକୁ ବିକ୍ରି କରୁଛେ, ସେଠି ତେଲ ଲିଟର 64 ଟଙ୍କା, ଆମର ଏଠି 100 ଟଙ୍କାରୁ କମୁନି। ଆପଣଙ୍କର ପେଟ୍ରୋଲ ଡିଜେଲ ଉପରେ ଜିଏସଟି ଲାଗୁ କରିବେ କି? ଯେତେବେଳେ ଆପଣ ମାନ୍ୟବର ମାନେ ଏପଟେ ବିରୋଧୀ ଦଳରେ ଥିଲେ, ସେତେବେଳେ ଭାଟ ଉଠା, ଜିଏସଟି ଲାଗୁ କର। ଆଜି ଆପଣ ସେପଟେ ଅଛନ୍ତି, ଆପଣ ନିଷ୍ପତ୍ତି ନେଇପାରିବେ କି? ଯଦି ନିଷ୍ପତ୍ତି ନେଇପାରିବେ, ଆମେ ଡାକି ବଜେଇ ଡିଣ୍ଡିମ ପିଟିକି ଅଜସ୍ର ଅଜସ୍ର ଧନ୍ୟବାଦ ଅଜାଡ଼ି ଦେବୁ, ଭାବିବାର କିଛି ନାହିଁ।